ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବିସିସିଆଇ ସହିତ ଶେଷ ହେଲା ଡ୍ରିମ୍ ଇଲେଭେନ୍ର ଯାତ୍ରା। ଟିମ୍ ଇଣ୍ଡିଆର ପ୍ରାୟୋଜକରୁ ଓହରିଲା fantasy sports company Dream Eleven। ଏନେଇ ସ୍ପଷ୍ଟ କରିଛନ୍ତି ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ। Online Gaming Promotion and Regulation Bill 2025 ଆଇନରେ ପରିଣତ ହେବା ପରେ ବିସିସିଆଇ ଏବଂ ଡ୍ରିମ୍ ଇଲେଭେନ୍ ମଧ୍ୟରେ ସ୍ପନ୍ସରସିପ୍ ଶେଷ ହୋଇଛି। ଭବିଷ୍ୟତରେ ଏଭଳି କୌଣସି ସଂସ୍ଥା ସହ ବିସିସିଆଇ ଜଡ଼ିତ ହେବ ନାହିଁ। ଏନେଇ ବିସିସିଆଇ ସୁନିଶ୍ଚିତ କରୁଛି ବୋଲି କହିଛନ୍ତି ଦେବଜିତ ସାଇକିଆ। 2026 ଜୁଲାଇରେ ସରୁଥିଲା ଡ୍ରିମ୍ ଇଲେଭେନ୍ର କଣ୍ଟ୍ରାକ୍ଟ ଅବଧି। ଏବେ ପ୍ରାୟ 10 ମାସ ପୂର୍ବରୁ ପ୍ରାୟୋଜକରୁ ଓହରିଥିବାରୁ ନୂଆ ସ୍ପନ୍ସରସିପ୍ ସନ୍ଧାନରେ ରହିଛି ବିସିସିଆଇ। 2023 ଜୁଲାଇରେ ଟିମ୍ ଇଣ୍ଡିଆର ପ୍ରାୟୋଜକ ହୋଇଥିଲା ଡ୍ରିମ୍ ଇଲେଭେନ୍। ଏନେଇ ବିସିସିଆଇ ସହିତ 358 କୋଟିର ଚୁକ୍ତି କରିଥିଲା। ସେତେବେଳେ ଇଣ୍ଡିଆ କ୍ରିକେଟ ଟିମ୍ର ପ୍ରାୟୋଜକ ଥିବା ବାୟଜୁର ସ୍ଥାନ ନେଇଥିଲା। ଚୁକ୍ତି ଅନୁସାରେ ଡ୍ରିମ୍ ଇଲେଭେନ୍ ପ୍ରତି ଘରୋଇ ମ୍ୟାଚ୍ ପାଇଁ 3 କୋଟି ଟଙ୍କା ଏବଂ ବିଦେଶ ମାଟିରେ ପ୍ରତି ମ୍ୟାଚ୍ ପାଇଁ 1 କୋଟି ଟଙ୍କା ଦେଉଥିଲା। କିନ୍ତୁ ନୂଆ ଆଇନ ଯୋଗୁଁ ଡ୍ରିମ୍ ଇଲେଭେନ୍ ନିଜର ରିଅଲ ମନି ଗେମିଂ କାର୍ଯ୍ୟକଳାପ ବନ୍ଦ କରିଛି। ଏକ free to play social gaming ମଡେଲକୁ ସ୍ଥାନାନ୍ତରିତ ହୋଇଛି। ଏହାଫଳରେ ଡ୍ରିମ୍ ଇଲେଭେନ୍ର ପ୍ରାୟ 90% କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ସ୍ପନ୍ସରସିପ୍ ଜାରି ରଖିବା ପାଇଁ ଡ୍ରିମ୍ ଇଲେଭେନ୍ ପାଇଁ ଅସମ୍ଭବ ହୋଇପଡ଼ିଛି। ତେବେ ଚୁକ୍ତି ରଦ୍ଦ ହୋଇଥିଲେ ମଧ୍ୟ ଡ୍ରିମ୍ ଇଲେଭେନ୍କୁ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ। ପ୍ରାୟୋଜକ ସଂସ୍ଥାର ମୁଖ୍ୟ ବ୍ୟବସାୟ ଉପରେ ସରକାରଙ୍କ ପ୍ରତିବନ୍ଧକ ଲାଗିବା ପରେ ଏହା କ୍ଷତିରେ ପହଞ୍ଚିଥିବାରୁ ଚୁକ୍ତି ଅନୁସାରେ କୌଣସି ଜରିମାନା ଲାଗିବ ନାହିଁ। କେବଳ ଟିମ୍ ଇଣ୍ଡିଆ ନୁହେଁ, ପୂର୍ବରୁ ଆଇପିଏଲ୍ରେ ମଧ୍ୟ ଡ୍ରିମ୍ ଇଲେଭେନ୍ର ଦବଦବା ରହିଥିଲା। ଫ୍ରାଞ୍ଚାଇଜ୍ ଟାଇଅପ୍ ସହିତ 2020ରେ ଆଇପିଏଲ୍ ପ୍ରଯୋଜକରୁ ଭିଭୋ ଓହରିବା ପରେ ଆଇପିଏଲ୍ର ସ୍ପନ୍ସର ଥିଲା ଡ୍ରିମ୍ ଇଲେଭେନ୍। ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ହାତରେ ଆଉ 15 ଦିନରୁ କମ୍ ସମୟ। ପ୍ରାୟୋଜକରୁ ଓହରିଥିବାରୁ ଖେଳାଳିଙ୍କ ଜର୍ସିରେ ଡ୍ରିମ୍ ଇଲେଭେନ୍ର ଲୋଗୋ ରହିବ ନାହିଁ। ଏହି ଅବଧି ମଧ୍ୟରେ ନୂଆ ପ୍ରାୟୋଜକ ପାଇଁ ଚୁକ୍ତି କରିବା କଷ୍ଟସାଧ୍ୟ, କିନ୍ତୁ ଏହାର ବିକଳ୍ପ ଖୋଜା ଚାଲିଥିବା କହିଛନ୍ତି ବିସିସିଆଇ ସମ୍ପାଦକ। Bureau report, Kalinga TV.